ହାଏ, ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଆଇଟମ୍ ନେଇ ଆସିଛି, ଯେଉଁ ଆଇଟମ୍ କି ମୋ ମା ସବୁବେଳେ ଆମମାନଙ୍କୁ ପିଲାଦିନେ କରିକି ଖୁଆଉଥିଲେ ଆଉ ବେଶୀ ମୁଁ ସେ ଆଇଟମ୍କୁ ଭଲ ପାଉଥିଲି। ମାଆଙ୍କୁ ବହୁତ ଜିଦ୍ଦି କରେ ଯେ ମା, ଏଇ ଆଇଟମ୍ କର, ମୁଁ ଖାଇବି। ମୋତେ ତ ଦିଅନ୍ତି ଦିଅନ୍ତି, ମୋତେ ଟିକେ ବେଶିକି ଦିଅନ୍ତି, ତାପରେ ଭାଇ ଭଉଣୀମାନେ ମୋ ଇଏରେ ଖାଇଦିଅନ୍ତି ଆଉ କ'ଣ। ଆଉ ଏଇ ଆଇଟମ୍ ନେଇ ଆସିଛି ମୁଁ ଆପଣମାନଙ୍କ ସାମ୍ନାକୁ। ଆପଣମାନେ ଦେଖିବେ ଏଥିରେ ମୁଁ କ'ଣ କ'ଣ ମିଶାଉଛି। କିନ୍ତୁ 20 ମିନିଟ୍ର କାମ ଇଏ ନୁହଁ, ପୁରାପୁରି ଗୋଟେ ଘଣ୍ଟାର କାମ। ମୁଁ ସେ ଆଇଟମ୍କୁ ଆପଣମାନଙ୍କ ସାମ୍ନାରେ ଦେଖେଇବି ଆଉ ଆପଣମାନେ ଦେଖିବେ, ଘରେ କରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ନାଁଟା ଶେଷରେ କହିବି। ମାଆମାନଙ୍କ ସାମ୍ନାରେ ପିଲାମାନେ ବହୁତ ଅଳି କରନ୍ତି, ଅଝଟ ବି ହୁଅନ୍ତି। ଆଜିକାଲିର ଜେନେରେସନର ପିଲାମାନେ ମାଆମାନଙ୍କ ପାଖେ ଅଳି କରିବେ, ମା ଏଇଟା କରିଦିଅ, ସେଇଟା କରିଦିଅ, ଅମକ କରିଦିଅ। ଭାବନ୍ତି କ'ଣ ବାହାର ନହେଲେ ଟଙ୍କା ଦିଅ, ଆମେ ବାହାରେ ଯାଇକି ଖାଇବୁ। ଆରେ କ'ଣ ସବୁ ଖାଇବେ? Pizza, burger, chicken pakora, chowmein, ଏଇସବୁ ଜିନିଷ ଖାଇବେ। ଏମାନେ କେବେ ବି ଦେଶୀ ଖାଦ୍ୟ ଖାଇବାକୁ ପସନ୍ଦ ହିଁ କରନ୍ତିନି। କିନ୍ତୁ ଆମ ସମୟରେ ଆମ ମାଆମାନେ ସବୁବେଳେ ଆମମାନଙ୍କୁ ଦେଶୀ ଖାଦ୍ୟ ହିଁ ଖୁଏଇଥିଲେ। ସେଇ ଦେଶୀ ଖାଦ୍ୟରୁ ଗୋଟେ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ ମୁଁ କ'ଣ କରୁଛି, ଆଉ ଆପଣମାନେ ବି କରିବେ, ସମସ୍ତଙ୍କୁ ଖାଇବାକୁ ଦେବେ ଦେଶୀ।
ଏଇଟା କ'ଣ କରୁଛ?
ଅରୁଆ ଚାଉଳକୁ ବତୁରେଇ ଦେଇଥିଲି ଅଧା ଘଣ୍ଟା, ବାସୁମତୀ ଅରୁଆ ଚାଉଳ। ତାକୁ ଭଲ ଭାବରେ ଧୋଇଲି। ଧୋଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନା, ଏଇଟା ହେଉଛି ଜନ୍ତା ହେଉଛି, ଏଇଟା କ୍ଷୀରରେ କେବଳ ଜନ୍ତିଲି ମୁଁ।
ଆଉ ଟିକେ ପାଣି ପଡ଼ିଥାନ୍ତା କି? ଆଚ୍ଛା।
ହେଲା, କ୍ଷୀରରେ ଜନ୍ତି ଦେଲି। ଜନ୍ତି ସାରିଲା ପରେ ସେଠି କ୍ଷୀର ବସିଛି, ତାପରେ ତାର କାରୁକାର୍ଯ୍ୟ ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି।
କାଜୁ କାଇଁ? କାଜୁ?
ସେସବୁ ଦିଆହେବ ପରେ, ଏବେ ନାହିଁ।
କାଜୁ ଗୁଡ଼ା ବାଛି ବାଛି ମୋତେ ଦେଇଦେବ।
ସବୁ ଗୋଟେ ତ ବାଛି ବାଛି ଖାଇଦେଉନୁ। ସବୁ ପିଠା ଗୁଡ଼ାକୁ ମୁଁ ଏମିତି ଭାବରେ ଜନ୍ତିଲି। ଜନ୍ତି ସାରିଲା ପରେ ଏମିତି ଭାବରେ ଗଢ଼ିଲି। ଗଢ଼ି ସାରିଲା ପରେ ସେଗୁଡ଼ା ମୁଁ କ୍ଷୀର ଭିତରେ ଦେବି। କିଛିଟା ଦେଇ ସାରିଲା ପରେ ଟିକେ ଏମିତି ଘାଣ୍ଟିବେ। ତାପରେ ଚିନି ଦେବେ।
ଡୁଡୁ, ତୁ କ'ଣ କରୁଛୁ କିରେ? ଜନ୍ତୁଛୁ ନା ଗଢୁଛୁ? ଭଙ୍ଗା ଭଗବାନ, କ'ଣ ଭଙ୍ଗା ଭଗବାନ କରୁଛନ୍ତି ଆପଣ? ଗଢୁଛନ୍ତି ନା ଜନ୍ତୁଛନ୍ତି? ତୁ ଏଇଟା କାହା କାନ ବନଉଛୁ ଡୁଡୁ? ଏ ଡୁଡୁ।
ମୋ ସାଙ୍ଗ ଗୋଟେ ଅଛି, ତାରି କାନ।
ଏମିତି ଏମିତି ଏମିତି।
କ'ଣ କରୁଛୁ?
ମୋ ସାଙ୍ଗର ଗୋଟେ କାନ ଅଛି, ତା ନାଁ ହଉଛି ଆକାଶ। ତାରି କାନ ବନଉଛି। ତା କାନ ଗୀତ ଏମିତି।
ହେଇଗଲାଣି ବୋଧେ ମୋଟାମୋଟି ମା?
ମୋଟାମୋଟି ହେଇଗଲାଣି, ସରିଲା। ଗଢ଼େଇବାଟା ଟିକେ କଷ୍ଟ। ଏଇଟା ହେଉଛି ମା ହାତ ରନ୍ଧା କ୍ଷୀର ଗଇଁଠା।
ବଙ୍ଗାଳୀରେ ଗୋଟେ କ'ଣ ନାଁ ଅଛି ବା ତାର? ପୁଳି କୁହନ୍ତି?
ଦୁଧ ପୁଲି।
ଦୁଧ ପୁଲି।
হ্যাঁ, আমার মা যখন এটা করে তখন কি বলেন জানো? বলেন এটা হচ্ছে দুধ পুলি। ବହୁତ ଟେଷ୍ଟି, ବହୁତ ଭଲ ଲାଗେ।
ବଢ଼ିଆ ଦେଖା ତ ଯାଉଛି।
ଟିକେ ଖାଇକି ଦେଖିବା। ଓ।
ମା କଥା ମନେ ପଡ଼ିଗଲା।
କି ଟେଷ୍ଟି, ୱାଓ! ଡୁଡୁନ, ଟିକେ ଦେଖିଲୁ ବାବା, ମୋ ନାତି ନ ଖାଇଲେ ପୁଣି ତ।
ଏଇ ମା, ତା ଗରମ ଓଠ ପଡ଼ିଗଲା।
ଭଲ ଲାଗିଲା ନା ବାବା?
ଓ, କି ଟେଷ୍ଟି, କିନ୍ତୁ ଓଠ ଟିକେ।
ଆରେ, ଯଦି ଗୋଟେ ଜିନିଷ ଖାଇଲା ବେଳେ ଓଠ ପୋଡ଼, ମୁଁ ଦେଖୁନୁ ଗୋଟେ ଷ୍ଟିଲରେ କେମିତି ଧରିଛି ବାଉଲଟା।
ଏତେ ଗରମ।
ଏଇଟା ବହୁତ ଗରମ, ସାଙ୍ଗେ ସାଙ୍ଗେ ହେଲା ନା। ଏଇଟା ଫ୍ରିଜରେ ରଖିଦବ, ପୁରାପୁରି 15 ଦିନ ପର୍ଯ୍ୟନ୍ତ ଖାଇପାରିବ।
ପୋଡ଼ିଲା।
ଫ୍ରିଜରେ ରଖେ।
ଆଚ୍ଛା, ଫ୍ରିଜରେ ରଖା ହବ ଏଇଟା।
ଫ୍ରିଜରେ ରଖିଲେ ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର, ନିଆରା ଟେଷ୍ଟ।
ପିସି 15 ଦିନ ପିସି ଏଇଟା 15 ଦିନ ରହିବନି, ଏଇଟା 2 ଦିନ ଖଣ୍ଡେ ରହିବ। ମୁଁ ୟାକୁ ସାରିଦେଇନି। ରାତିରେ ରାତିରେ ଶୋଇ ଶୋଇ ଘୁଙ୍ଗୁଡ଼ି ମାରିଲା ବେଳକୁ ମୁଁ ଫ୍ରିଜରେ କାଢ଼ିକି ଚୁପଚାପ ଖାଇଦେବି।
ସେଇଟା ଠିକ।
ଟିକେ ଦେଖୁଛି ନା କଣ?
ରହିଲି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି। ଏଇ ପିଠା ଦେଖିଲେ, ମୁଁ କେମିତି କଲି ଦେଖିଲେ, ଦେଖି ସାରିଲା ପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ବି କରିବେ। କହିଦେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍ କରିବେ।
ହୁଁ, ତାପରେ?
ସବସ୍କ୍ରାଇବ୍ କରିବେ କହିଦେ।
ସବସ୍କ୍ରାଇବ୍ କରିବେ।
କୋଉଟାକୁ ସବସ୍କ୍ରାଇବ? ତୋ ମୁଣ୍ଡଟାକୁ କରିବେ ସବସ୍କ୍ରାଇବ?
ହଁ।
କହ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କହ, ଆଉଥରେ କହ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହୁଁ, ଆଉ?
ଭିଡ଼ିଓକୁ ଲାଇକ୍ ବି କରିବେ।
ଭିଡ଼ିଓକୁ ଲାଇକ୍ କରିବେ।
ଭୁଲିବେନି।
ଆଉ କୋଉ କ'ଣ?
ସେୟାର।
ଆଉ?
କମେଣ୍ଟ ନିଶ୍ଚୟ କରିବେ।
ବାବା!
କେତେ କ'ଣ କରିଦେବେ। ଆଉ ଏତେ କଷ୍ଟ କରି ଆମେ ଗୋଟେ ଗୋଟେ ଆଇଟମ୍ ବନଉଛି, ଆମ ମାନେ ଜେଜେମା ନାତି, ଆଉ ଏତେ କଷ୍ଟ କରି ଯେତେବେଳେ ଆମେ ବନଉଛୁ, ତ ଦର୍ଶକ ବନ୍ଧୁମାନେ ତ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖି ସାରିଲା ପରେ ବହୁତ ଗୁଡ଼ିଏ କମେଣ୍ଟସ୍ ବି କରିବେ। ଏସବୁ କରିବା ଆପଣମାନଙ୍କର ଉଚିତ ନା, ନିଶ୍ଚୟ କରିବେ। ରହିଲି, ବାଏ।